ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ଇନ୍ଦ୍ରଧ୍ୱଜ ଶୁକ୍ରବାର ବର୍ଣ୍ଣାଢ୍ୟ ପରିବେଶରେ ସ୍ଥାପନ କରାଯାଇଛି। ଧାର୍ଯ୍ୟ ଲଗ୍ନ ମାର୍ଗଶିର ଶୁକ୍ଳ ଦ୍ୱିତୀୟା ତିଥି ସନ୍ଧ୍ୟାରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ଦେବୀଙ୍କର ଇନ୍ଦ୍ରଧ୍ୱଜ ଧରି ସାଂସ୍କୃତିକ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରାରେ ସଞ୍ଚାର ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଶୋଭାଯାତ୍ରା ସ୍ଥାନୀୟ ହାଟପଦାସ୍ଥିତ ଧନୁଯାତ୍ରା ସଞ୍ଚାର ମଣ୍ଡଳୀ ପଡ଼ିଆକୁ ପହଞ୍ଚିବା ପରେ ସେଠାରେ ରାଜପୁରୋହିତ ଶିବଶଙ୍କର ଦାସଙ୍କ ଦ୍ୱାରା ଅଷ୍ଟକଳା ନାଗପୂଜା ସମ୍ପନ୍ନ ହୋଇଥିଲା। ରାଜପୁରୋହିତ ଚାରି ଦଶ ଦିଗପାଳ ସହ ଅଷ୍ଟଗୋଳା ନାଗକୁ ପୂଜା କରି 75ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ଓ ଇନ୍ଦ୍ରଧ୍ୱଜ ସ୍ଥାପନ କରିଥିଲେ। ଧନୁଯାତ୍ରା ମହୋତ୍ସବ କମିଟିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ମନୀଷା ବାନାର୍ଜୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ।
ଯେଉଁ ସମୟ ଧାର୍ଯ୍ୟ କରାହେଇଥିଲା, ସେଇ ସମୟ ଆକର୍ଡିଂଲି ହେଇଛି ଏବଂ ସୁନ୍ଦର ଭାବରେ ହେଇଛି, କିଛି ଅସୁବିଧା ଏଇଠି ହେଇନାହିଁ। ଏବଂ ଆମେ ଭାବୁଛୁ କି ଏଇ ପ୍ରକାର ଆମର ଧନୁଯାତ୍ରା ବି ଆଗକୁ ଏମିତି ସୁନ୍ଦର ଭାବରେ ହେବ। ହୀରକ ଜୟନ୍ତୀ ପାଇଁ ଗୋଟେ ଗେଟ୍ ଆମେ କରୁଛୁ। ଆମର ଯେଉଁ ମୋମେଣ୍ଟୋ ଗୁଡ଼ିକ ନର୍ମାଲି ଦିଆ ହୁଏ, ସେଗୁଡ଼ିକୁ ଆମେ ଟିକେ ଚେଞ୍ଜ କରିବା ପାଇଁ ଟ୍ରାଇ କରୁଛୁ। ଆମର ଯେଉଁ ଉତ୍ତରୀୟ ଦିଆ ହୁଏ, ସେଗୁଡ଼ିକର ଆମେ ଟ୍ରାଇ କରୁଛୁ ଚେଞ୍ଜ କରିବା। ଆମର ଯେଉଁ ଆପଣ ସମସ୍ତେ ଜାଣିଛନ୍ତି କି ଆର୍ଟିଷ୍ଟ ଚୟନ ଏଥର ସିଲେକ୍ସନ୍ କରିକି ହେଇଛି। ସେମାନେ ତାଙ୍କର ଆସିକି ତାଙ୍କ ପାର୍ଟ ପରଫର୍ମାନ୍ସ କରିଛନ୍ତି ଏବଂ କମିଟି ତାଙ୍କୁ ସିଲେକ୍ଟ କରିଛି। ତାଙ୍କ ଡ୍ରେସ୍ ମଧ୍ୟ we are trying to get better dresses this time, better decoration this time. ଏବଂ ଯେହେତୁ ଏଇଟା 2 ବର୍ଷ ପରେ ହେଉଛି, we are expecting କି ହ୍ୟୁଜ୍ କ୍ରାଉଡ୍ ହେବ ଏବଂ ଆକର୍ଡିଂଲି ନୂଆ ପାର୍କିଂ ପ୍ଲେସେସ୍କୁ ଆଇଡେଣ୍ଟିଫାଇ କରାହେଇଛି।
ପୂଜାର୍ଚ୍ଚନା ପରେ ସେଠାନୁ ଆମର ଶୋଭାଯାତ୍ରା ଆସିକିରି ସଞ୍ଚାର ମଣ୍ଡଳୀରେ ଆମର ପରମ୍ପରା ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟ ଆମର ସଭାପତି ତଥା ମାନ୍ୟବର ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଏବଂ କାର୍ଯ୍ୟକାରୀ ସଭାପତି ସୁପରିଟେଣ୍ଡେଣ୍ଟ ପୋଲିସ ବରଗଡ଼ ସ୍ମିତ ପାରମାର ସିଂ ଦାସ ମହୋଦୟ, ସେମାନଙ୍କର କରକମଳ କାର୍ଯ୍ୟ ସମ୍ପାଦନ ହେଇଛେ। ଏବଂ ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ରାଜପୁରୋହିତ କାର୍ଯ୍ୟ ସମ୍ପାଦନ କଲା ପରେ ଆଜିଠାରୁ ଆମର ବିଭିନ୍ନ ମଞ୍ଚ ସାଜସଜ୍ଜା ଠାରୁ ଆରମ୍ଭ କରିକିରି କଳାକାରମାନଙ୍କର ରିହର୍ସାଲ, ଏସବୁ କାର୍ଯ୍ୟକ୍ରମ ଏବଂ ବରଗଡ଼ ସହର ବିଭିନ୍ନ ଆମର ସାଜସଜ୍ଜା, ଆଲୋକୀକରଣ, ଏସବୁ ବ୍ୟବସ୍ଥା ଚାଲବାର୍ ଲାଗି ଆମର ପ୍ରସ୍ତାବ ପୂଜାର୍ଚ୍ଚନା କରାଯାଇଛି।
ବରଗଡ଼ର ପୁରୋହିତ ହିସାବରେ ଶୁଭସ୍ତମ୍ଭ ସ୍ଥାପନ ଆମେ କଲେ ଯାଇକରି ତାପରେ ଯାଇକରି ଧନୁଯାତ୍ରା ଆରମ୍ଭ ହେସି। ଶୁଭସ୍ତମ୍ଭ ତିଆରି ହେସି, ମାନେ ଯାତ୍ରାରେ କୌଣସି ରକମର ବାଧା ବିଘ୍ନ ହେବାର ନାଇଁ ହେବାର ଲାଗି, ବାଧା ବିଘ୍ନ ନାଇଁ ହେବା ଏବଂ ଶୁଭସ୍ତମ୍ଭ ସ୍ଥାପନ ହେଲେ ଯାଇକରି ଯାତ୍ରା ଆରମ୍ଭ ହେବା। ଯାତ୍ରା ଆରମ୍ଭ କରିବା ଲାଗି ଶୁଭସ୍ତମ୍ଭ ସ୍ଥାପନ ହେସି।
2 ବର୍ଷ ପରେ ପୁଣି ଧନୁଯାତ୍ରା ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ବରଗଡ଼ର। ସମସ୍ତେ ଖୁସି ଅଛୁ ଏବଂ କଂସ ବରଣ ମଧ୍ୟ କରାଯାଇଛି। ଦୀର୍ଘ 2 ବର୍ଷ ଧରି ଯେଉଁ ବନ୍ଦ ଥିଲା କରୋନା ମହାମାରୀ ଯୋଗୁଁ, ସମସ୍ତ ଦର୍ଶକ ଅପେକ୍ଷା କରିଛନ୍ତି କେବେ ଆସିବ ସେ ଧନୁଯାତ୍ରା, ଆମେ ସମସ୍ତେ ଉପଭୋଗ କରିବୁ। ମୀନା ବଜାର ସହିତ ଏହି ରଙ୍ଗମଞ୍ଚ ଏବଂ ରଙ୍ଗମହଲର କାର୍ଯ୍ୟକ୍ରମ କେତେବେଳେ ଆସିବ, ସେଇ ସମୟ ଆମେ ପାରଦର୍ଶିତା ଦେଖାଇବୁ ଆମର ଯେ ମଞ୍ଚ ଉପରେ। ସେଥିପ୍ରତି ମୁଁ ମଧ୍ୟ ଅଭ୍ୟାସରତ। ଅତି ଶୀଘ୍ର ସେଇ ସମୟ ଆସୁ ବୋଲି ଆମେ ଆଶା କରୁଛୁ। ଆଉ ଦର୍ଶକମାନଙ୍କୁ ଏ ବର୍ଷ ନୂତନ ଶୈଳୀ, ନୂତନ ସଂଳାପ, ନୂତନ ଢଙ୍ଗର ଆମେ ଆମର ଅଭିନୟ ପ୍ରଦର୍ଶନ କରିବୁ ବୋଲି ଆଶା ରଖିଛୁ ଏବଂ ଦର୍ଶକମାନଙ୍କୁ ନିଶ୍ଚୟ ଖୁସି କରିବୁ।
ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ, ବରଗଡ଼ ଏସ୍ପି ପରମାର ସ୍ମିତ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପୋ, ଡେପୁଟି କଲେକ୍ଟର ଅଶ୍ୱିନୀ ଦାସ, ଉପଜିଲ୍ଲାପାଳ ଲଲାଟ ଲୁହା, ପୌର ନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ପ୍ରଚାର ପ୍ରସାର କମିଟି ଆବାହକ କଲ୍ୟାଣୀ ଦାସ, ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶୋଭାଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ, ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରାଙ୍କ ସହ ବିଭିନ୍ନ କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ବରଗଡ଼ରୁ ଅନଟ ମଟାରୀ ଓ ଅଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।